ଛାଡ଼ପତ୍ର ମାମଲା। ସ୍ୱାମୀ ମାଗିଲା ଦେଇଥିବା କିଡ଼ନୀ, ସ୍ତ୍ରୀ କହିଲା ପଇସା ଫେରାଅ। ବିବାହ ସାତ ଜନମର ବନ୍ଧନ, ଏବେ କିନ୍ତୁ ଗୋଟିଏ ଜନ୍ମ ରହିବା କଷ୍ଟକର। ବୁଝାମଣା ଠିକ୍ ନ ରହିଲେ ଭାଙ୍ଗିପଡ଼ୁଛି ସମ୍ପର୍କ, ନିମିଷକେ ଅଲଗା ହୋଇଯାଉଛନ୍ତି ଦମ୍ପତି। ଦୁନିଆରେ ଏମିତି ଅନେକ ମାମଲା ଅଲଗା ହେବାର ଆପଣ ନିଶ୍ଚୟ ଦେଖିଥିବେ। କିନ୍ତୁ ଆମେ ଆପଣଙ୍କୁ ଏମିତି ଛାଡ଼ପତ୍ର ବିଷୟରେ କହିବୁ, ଯାହା ନା କେବେ ଶୁଣିଥିବେ ନା ଦେଖିଥିବେ। ଘଟଣା ବିଷୟରେ ଶୁଣିଲେ ଆପଣ ବି ହୋଇଯିବେ ତାଜୁବ। କାରଣ ସେଟଲମେଣ୍ଟ ସମୟରେ କିଏ ପଇସା ମାଗେ ତ କିଏ ଧନ ସମ୍ପତ୍ତି। ଏଠି କିନ୍ତୁ ସ୍ୱାମୀ ସ୍ତ୍ରୀକୁ ମାଗିଛି ଦେଇଥିବା କିଡ଼ନୀ। ଖାଲି ମାଗିନାହାନ୍ତି ତ କହିଛନ୍ତି ଯେ ଯଦି କିଡ଼ନୀ ନ ଦେଇପାରିବ ତେବେ 1.2 ମିଲିୟନ ଡଲାରର ଅର୍ଥ ଦିଅ। ସୋସିଆଲ ମିଡିଆରେ ଏହି ଘଟଣାକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ମାମଲାଟି ହେଉଛି 2009 ମସିହା ଆମେରିକାର। 1990ରେ ଡୋନେଲକୁ ବିବାହ କରିଥିଲେ ଡାକ୍ତର ରିଚାର୍ଡ ବାଟିଷ୍ଟା। ଉଭୟଙ୍କର ତିନି ସନ୍ତାନ ବି ଅଛନ୍ତି। 2001ରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ପତ୍ନୀ। ବାଧ୍ୟ ହୋଇ ପତ୍ନୀଙ୍କୁ କିଡ଼ନୀ ଦେଇଥିଲେ ବାଟିଷ୍ଟା। ଯେମିତି ସେମିତି କଟିଯାଇଥିଲା 4 ବର୍ଷ। କିନ୍ତୁ 4 ବର୍ଷ ପରେ ପତ୍ନୀ ଡୋନେଲ ଅଲଗା ହେବାର ନିଷ୍ପତ୍ତି ନେଇଥିଲେ। ଆଉ ନିରାଶ ହୋଇପଡ଼ିଥିଲେ ବାଟିଷ୍ଟା। ପତ୍ନୀଙ୍କୁ ଛାଡ଼ପତ୍ର ଦେବାକୁ ରାଜି ହୋଇଥିଲେ ସତ, କିନ୍ତୁ ପାନେ ଚଖାଇବାକୁ ନେଇଥିଲେ ନିଷ୍ପତ୍ତି। ଖାସ୍ ସେଇଥିପାଇଁ ସ୍ତ୍ରୀକୁ ମାଗିଥିଲେ ଫେରାଇ ଦିଅ ମୁଁ ଦେଇଥିବା କିଡ଼ନୀ। ଏଭଳି ପରିସ୍ଥିତିରେ କିଡ଼ନୀ ଫେରାଇବା ସମ୍ଭବ ନୁହେଁ କହିଥିଲେ ଡାକ୍ତରୀ ଦଳ। କହିଥିଲେ ଯେ ଡୋନେଲକୁ କିଡ଼ନୀ ଫେରାଇବା ପାଇଁ କରିବାକୁ ପଡ଼ିବ ଦ୍ୱିତୀୟ ଅପରେସନ। ଏମିତିକି ଜୀବନ ପ୍ରତି ବି ବିପଦ ରହିଛି। କିଡନୀକୁ ଫେରସ୍ତ କରାଯିବା ଅସମ୍ଭବ, କାରଣ କିଡନୀ ଏବେ ଡୋନେଲଙ୍କ ଶରୀର ସହ ମିଶିଯାଇଛି। ସେପଟେ ଡାକ୍ତରଙ୍କ ଦାବିକୁ ଅଯୌକ୍ତିକ କହିଛି ନାଉ ସୁପ୍ରିମକୋର୍ଟ। ରାୟ ଶୁଣାଇ ବାଟିଷ୍ଟାଙ୍କ ଆବେଦନକୁ କରିଦେଇଛନ୍ତି ଖାରଜ। Bureau report, Pramey News 7 Digital.